ନମସ୍କାର, ମୁଁ ଦେବେନ୍ଦ୍ର ଘୋଷ ସ୍ୱାଗତ କରୁଛି ଜାଗୃତି ପରିବାରର ଲକଡାଉନ ଗପସପ କାର୍ଯ୍ୟକ୍ରମକୁ। ଆଜି ଆମେ ବାଲେଶ୍ୱର ଜିଲ୍ଲାର ଜଣେ ସମାଜସେବୀଙ୍କ ପାଖରେ ପହଞ୍ଚିଛୁ। ଆସନ୍ତୁ ପଚାରି ବୁଝିବା କରୋନାର ପରିପ୍ରେକ୍ଷୀରେ। ସାର୍, ଟିକେ ସାନିଟାଇଜର ଟିକେ କରିଦିଅନ୍ତୁ।
ଧନ୍ୟବାଦ।
ସାର୍, ଆପଣଙ୍କର ପରିଚୟଟା?
ମୁଁ ରଞ୍ଜନ କୁମାର ଧଳ, କୋଅର୍ଡିନେଟର, ଜୀବନ ବିନ୍ଦୁ ବସ୍ତା।
ଆପଣଙ୍କୁ ସାର୍ ସମାଜସେବୀ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଜଣେ ସମାଜସେବୀ ହିସାବରେ ଆପଣ କଣ ପଦକ୍ଷେପ ନେଇଛନ୍ତି, କଣ ଲୋକମାନଙ୍କୁ ସାହାଯ୍ୟ କରିଛନ୍ତି ବର୍ତ୍ତମାନ ସମୟରେ?
ବର୍ତ୍ତମାନ ସାରା ବିଶ୍ୱ କରୋନା ଭଳିଆ ମହାମାରୀ କବ୍ଜାରେ ଅଛି। ସେଇଥିପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା। ତା ପାଇଁ ଆମେ regular PRI member, anganwadi worker, ASHA, ANM ଏବଂ କିଛି ସ୍ୱେଚ୍ଛାସେବୀ ସହିତ ମିଶି ନିୟମିତ ଭାବରେ ଲୋକଙ୍କୁ ସଚେତନ କରିବା ପାଇଁ କାର୍ଯ୍ୟକ୍ରମ ଜାରି ରଖିଛୁ। ସଫେଇ ଉପରେ ଧ୍ୟାନ ଦେଇଛୁ। ଗାଁକୁ ସାନିଟାଇଜ କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ ହାତକୁ ନେଇ କରିଛୁ ଏବଂ ବର୍ତ୍ତମାନ ସମୟରେ ଡାକ୍ତରଖାନାରେ ବ୍ଲଡର ଅଭାବ ଦେଖାଦେଉଛି। ତା ପାଇଁ ମଧ୍ୟ ଲୋକଙ୍କ ପାଖରୁ ରକ୍ତ ସଂଗ୍ରହ କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରି ନିୟମିତ ଭାବରେ ରକ୍ତ ସଂଗ୍ରହ କାର୍ଯ୍ୟକ୍ରମ ଜାରି ରହିଛି।
ଏହି ସବୁ ସମାଜସେବା କାମରେ ସାର୍, ଆପଣଙ୍କୁ ସମାଜସେବୀ ବ୍ୟତୀତ, ଅନ୍ୟ ସ୍ୱେଚ୍ଛାସେବୀ ବ୍ୟତୀତ କିଏ ଆପଣଙ୍କୁ ସବୁ ସାହାଯ୍ୟ କରନ୍ତି?
ଏ ପାଇଁ ଆମକୁ ବିଭିନ୍ନ ସଂଗଠନ ସାହାଯ୍ୟ କରିବା ସହିତ ସରକାରଙ୍କର ବିଭିନ୍ନ ଅଧିକାରୀ ଅଛନ୍ତି, କର୍ମଚାରୀ, ସେମାନେ ମଧ୍ୟ ସାହାଯ୍ୟ କରୁଛନ୍ତି। ମାନ୍ୟବର ବିଧାୟକ ମଧ୍ୟ ନିୟମିତ ଆମକୁ ସହଯୋଗ କରୁଛନ୍ତି ଏବଂ ଯେତେ PRI member ଅଛନ୍ତି, ସେମାନେ ମଧ୍ୟ ସହଯୋଗ କରୁଛନ୍ତି। ତା ଛଡ଼ା ଯେଉଁମାନଙ୍କୁ ଆମେ କୋଭିଡ ଯୋଦ୍ଧା ଭାବରେ ଆଜି କହୁଛୁ, ସେମାନେ ମଧ୍ୟ ନିୟମିତ ଭାବରେ ଏଥିରେ ସହଯୋଗ କରୁଛନ୍ତି ଏବଂ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି।
ସାର୍, ଆପଣ ଜଣେ ବସ୍ତା ନିର୍ବାଚନ ମଣ୍ଡଳୀର ଜୀବନ ବିନ୍ଦୁର ସଂଯୋଜକ ଅଛନ୍ତି। କେତେ ପରିମାଣରେ ବର୍ତ୍ତମାନ ସମୟରେ ଆପଣ ବ୍ଲଡ କଲେକ୍ଟ କଲେଣି?
ଆମ ନିୟମିତ ଭାବରେ ରକ୍ତ ସଂଗ୍ରହ ଜାରି ରହିଛି। ତା ସହିତ ଆମେ ରେଗୁଲାର ବ୍ଲଡ ବ୍ୟାଙ୍କ ସହିତ କଣ୍ଟାକ୍ଟ ରହିଛୁ। ଯେତେବେଳେ ବ୍ଲଡର ଆବଶ୍ୟକତା ପଡୁଛୁ, ଆମେ ସେତେବେଳେ ଶିବିର ଆୟୋଜନ କରି ରକ୍ତ ସଂଗ୍ରହ କରୁଛୁ।
ସାର୍, ଆପଣ ଜଣେ ସମାଜସେବୀ। ଏହି ପରିପ୍ରେକ୍ଷୀରେ ଆପଣ ନେକ୍ସଟ ପରବର୍ତ୍ତୀ ଷ୍ଟେପ ଆପଣଙ୍କର କଣ ଯେ ସମାଜ ଆଉ କଣ ଇଚ୍ଛା ଅଛି ଆପଣଙ୍କର କରିବା ପାଇଁ?
ଦେଖନ୍ତୁ, ସମାଜସେବୀ ହିସାବରେ ଆମେ କାର୍ଯ୍ୟ କରୁଛୁ। ଏହାର ବହୁତ ବଡ଼ କଥା ହେଉଛି ଲୋକମାନଙ୍କ ଭିତରେ ମୌଳିକ ଆବଶ୍ୟକତାକୁ ପୂରଣ କରିବା ସହିତ ସେମାନେ କେମିତି ସୁଖରେ ରହିବେ,
ବର୍ତ୍ତମାନ
ତା ଉପରେ ଧ୍ୟାନ ଦେଇ କାମ କରି ଏବଂ ବର୍ତ୍ତମାନ କୋଭିଡ-19 ଉପରେ ଆମେ ଧ୍ୟାନ ରଖିକି ଦୁଇ ତିନିଟା ଜିନିଷ ଉପରେ ଯେତେ ଧ୍ୟାନ ଦେବେ ଲୋକମାନେ, ତେବେ ସେମାନେ ସୁରକ୍ଷିତ। ପ୍ରଥମ କଥା ହେଉଛି, ଆବଶ୍ୟକ ଯଦି ନାହିଁ ସେମାନେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଯଦି ଘରକୁ ବାହାରକୁ ବାହାରୁଛନ୍ତି, ମାସ୍କ ବ୍ୟବହାର କରନ୍ତୁ ଏବଂ ସାମାଜିକ ଦୂରତା ବଜାୟ ରଖନ୍ତୁ। ନିୟମିତ ହାତ ଧୁଅନ୍ତୁ ଏବଂ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ ଏବଂ ନିଜ ପରିବେଶକୁ ମଧ୍ୟ ସୁରକ୍ଷିତ ଭାବରେ ରଖନ୍ତୁ, ପରିଷ୍କାର କରନ୍ତୁ।
ସାର୍, କୋଭିଡ କୋଭିଡ-19 ସମୟରେ ସାର୍, ଆପଣ ନିଜେ କେତେ ସୁରକ୍ଷିତ ରହୁଛନ୍ତି ଏବଂ ପରିବାରକୁ କିଭଳି ସମୟ ଦେଇ ପରିବାରକୁ ସୁରକ୍ଷିତ ରଖୁଛନ୍ତି?
କୋଭିଡ-19 ସମୟରେ ନିଜେ ତ ପୁରା ସୁରକ୍ଷିତ ମୁଁ ରହିଛି, ଯେତେ ସମ୍ଭବ ରହିବା କଥା। କିନ୍ତୁ ଆମେ ଯେହେତୁ ସମାଜ ସେବା କାର୍ଯ୍ୟକ୍ରମ କରୁଛୁ, ନିୟମିତ ବାହାରେ ଆମକୁ ବାହାରକୁ ଯିବା ପାଇଁ ପଡୁଛୁ। ତେଣୁ ଏହି ସମୟରେ, ଗୁରୁତ୍ୱପୂର୍ଣ୍ଣ ସମୟରେ ଆମେ ଅଧିକ ସମୟ ପରିବାର ପାଇଁ ଆମେ ଦେଇପାରୁନୁ। କିନ୍ତୁ ପରିବାରର ବ୍ୟକ୍ତିମାନେ କେମିତି ସୁରକ୍ଷିତ ରହିବେ ତାର ବ୍ୟବସ୍ଥା ଆମେ କରୁଛୁ। ସେମାନେ ଘରକୁ ନ ବାହାରିବେ ତାର ବ୍ୟବସ୍ଥା ଆମେ କରୁଛୁ। କିନ୍ତୁ ଯେତିକି ସମୟ ଦେବା କଥା ପରିବାର ପାଇଁ ଆମେ ଦେଇପାରୁନୁ, ଯେହେତୁ ଆମେ ଲୋକଙ୍କ ସେବାରେ ରହିଛୁ, ଲୋକଙ୍କ ପାଇଁ ଅଧିକ ସମୟ ଦେଉଛୁ।
ସାର୍, ଶେଷ କ୍ୱେଶ୍ଚନ ଆମର, କଣ ବାର୍ତ୍ତା ଦେବେ ସମଗ୍ର ଓଡ଼ିଶାବାସୀଙ୍କ ପାଇଁ, ସମଗ୍ର ଭାରତବାସୀଙ୍କ ପାଇଁ କୋଭିଡ-19 ସମୟରେ ଆପଣ କଣ ବାର୍ତ୍ତା ଦେବେ?
ଏହି ଗୋଟେ ବାର୍ତ୍ତା ରହିବ, ବିପଦ ବିଭିନ୍ନ ସମୟରେ ଆସେ ଏବଂ ବିପଦ ବିପଦ ବାଟରେ ଚାଲିଯାଏ। ଆମେ ଯଦି ଦୃଢ଼ ଭାବରେ ବିପଦକୁ ସାମ୍ନା କରିବୁ, ଏ ବିପଦ ଆମ ପାଇଁ କିଛି ନୁହେଁ, ସିଏ ମଧ୍ୟ ତା ବାଟରେ ଚାଲିଯିବ। ଆମେ କେବଳ ସୁରକ୍ଷିତ ରହିବା କଥା ଚିନ୍ତା କରିବୁ, ନିୟମିତ ସରକାରଙ୍କ ପାଖରୁ ଆସୁଥିବା ନିର୍ଦ୍ଦେଶକୁ ପାଳନ କରିବୁ, ତେବେ ଆମେ ମଧ୍ୟ ଆମ ଜୀବନ ବଞ୍ଚିବ, ଆମେ ଠିକ ଭାବରେ ଜୀବିକା ଆମ ଟ୍ରାକକୁ ଆସିବ ତାର ନିଶ୍ଚିତ ଭାବରେ ଏ ଆଶା ଭରସା ଅଛି।
କଣ ସାର୍, ଲୋକମାନଙ୍କୁ କହିବେ ଆପଣ?
ବିଶ୍ୱାସ ରଖନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ, ନିର୍ଦ୍ଦେଶ ଯାହା ଅଛି ସରକାରଙ୍କ ତାକୁ ମାନନ୍ତୁ ଏବଂ ନିଶ୍ଚିତ ଭାବରେ ସେମାନେ ସୁରକ୍ଷିତ ରହିବେ, ତାଙ୍କ ଜୀବନ ସୁରକ୍ଷିତ ରହିବ, ଏହାର କୌଣସି ସନ୍ଦେହ ନାହିଁ ଏଥିରେ।
ଜଣେ ସମାଜସେବୀ ହିସାବରେ ସାର୍ଙ୍କର ମୂଲ୍ୟବାନ ସମୟରୁ ଆମକୁ କିଛି ସମୟ ଦେଇଥିବାରୁ ଜାଗୃତି ପରିବାର ତରଫରୁ ଏକ ଛୋଟ ଉପହାର ସାର୍ଙ୍କୁ।
ମୁଁ ଜାଗୃତି ପରିବାରକୁ ଅଶେଷ ଧନ୍ୟବାଦ ଦେଉଛୁ ଏବଂ ମୁଁ ଜାଣିବାରେ ଜାଗୃତି ପରିବାର ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ସେ ସଂଗଠନର ଉତ୍ତରୋତ୍ତର କାମନା କରୁଛୁ। ଈଶ୍ୱର ସେମାନଙ୍କୁ ସହାୟ ହୁଅନ୍ତୁ, ସେମାନେ ଏହିପରି ଭାବରେ ସମାଜସେବା କାର୍ଯ୍ୟକ୍ରମ କରିଚାଲନ୍ତୁ।
ଧନ୍ୟବାଦ ସାର୍।